କାର୍ଯ୍ୟ। ସମ୍ବଲପୁର ଗସ୍ତର ଦ୍ୱିତୀୟ ଦିନରେ ଆଜି ଗ୍ରାଉଣ୍ଡ ଜିରୋରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ସକାଳୁ ସକାଳୁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ସହିତ ସମଲେଇ ପ୍ରକଳ୍ପର ଶେଷ ସମୀକ୍ଷା କରିଛନ୍ତି। କିଭଳି ଆସନ୍ତା 22 ତାରିଖ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ ହେବ, ସେ ନେଇ ଆଲୋଚନା କରିଛନ୍ତି। ପ୍ରଥମେ ଦୀପଘର, ଜଳ ଫୁଆରା, ତିନୋଟି ନୂତନ ଦ୍ୱାର, ଦୋକାନ ଗୃହ, ରେଳ ସେଡ, ଚପଲ ଘର ସବୁ ବୁଲି ଦେଖିଥିଲେ। ସେପଟେ 27 ତାରିଖରେ ସମଲେଇ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତେଣୁ ଶୀଘ୍ର କାମ ସାରିବାକୁ 5ଟି ଅଧ୍ୟକ୍ଷ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ମହାନଦୀ ଭ୍ୟୁ ପଏଣ୍ଟ ବୁଲି ଦେଖିବା ସହ ଲୋକଙ୍କଠାରୁ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ସମ୍ବଲପୁରରେ ନୂଆ ଏବଂ କାର୍ଯ୍ୟକ୍ରମ ରହିଥିବା ବେଳେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ଏବଂ ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ରହିଛି।
ଏଟା ସମଲେଶ୍ୱରୀ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ଯୋଜନା ଏବଂ ସେ ଆମର ପଶ୍ଚିମ ଓଡ଼ିଶାବାସୀ, ଆମେ ଯେତେ ମା ସମଲେଇଙ୍କ ଭକ୍ତ, ତାଙ୍କର ହୃଦୟର କଥା ବୁଝିକି ଏ ପ୍ରକଳ୍ପ କି କରାହେଉଛି, ଯେନ୍ଟାକି ଖାଲି ଆମକୁ ଓଡ଼ିଶା ନୁହେଁ, ପୁରା ଦେଶ ପୃଥିବୀରେ ସମ୍ମାନ ଦେବା। ଏବଂ ଆଜି ଏ ପ୍ରକଳ୍ପ କେ ଆଗକେ ନେବା କାମ ଆମର 5ଟି ଅଧ୍ୟକ୍ଷ ଆମର କାର୍ତ୍ତିକ ପାଣ୍ଡିଆନ ଆଜ୍ଞା କରିଛନ୍। ଆପଣମାନେ ଜାନିଛନ୍, ବିଗତ ଦିନରେ ବି ସେ ସବୁବେଳେ ଆସିକି ସମୀକ୍ଷା କରିକି ଏ କାମ କେନ୍ତା ତ୍ୱରାନ୍ୱିତ ହେବା, ଆଗକେ ଯିବା ବ୍ୟବସ୍ଥା କରିଛନ୍। ଏବଂ ବହୁତ ଜଲ୍ଦି ଏଇଟା ଲୋକାର୍ପଣ ହେବା, ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଆସିବେ। ତା ଲାଗି ସେ ଆସିକି ଆଉଥରେ ଏଇଟା ଶେଷ ତାଙ୍କର ସେ ଲୋକାର୍ପଣ ହେବା ଆଗରୁ ସେ କାମକେ ଆହୁରି ତଦାରଖ କରୁଛନ୍।